ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ଆଉ ଆମ ଓଡ଼ିଆଙ୍କର ଅତି ପ୍ରିୟ ହେଉଛି ପଖାଳ। ଆଉ ପଖାଳ ଭାତରେ ଯେଉଁ ସ୍ୱାଦ ଅଛି, ସେଟା ଆମର ମାନେ ଭାତ ମଟନରେ ବି ସେ ସ୍ୱାଦ ନଥିବ। ଆଉ ପଖାଳ, ଆଉ ଖରାଦିନେ ତ ପଖାଳର ମଜା ଅଲଗା ପ୍ରକାରର। ଆଉ ପଖାଳ ସାଙ୍ଗରେ ଆଜି ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଶାଗ କାଟୁଛି, ଶାଗ କାଟିକି ଆଉ ଶାଗ ଭାଜିବି ପଖାଳ ସାଙ୍ଗରେ। ଆଉ ଦେଖନ୍ତୁ ଗୁଣ କେମିତି ହେଉଛି। ଆଉ ପଖାଳ ଭାତରେ ଶାଗ ଭଜା ଆଉ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଆଉ ଆପଣ ସମସ୍ତଙ୍କର ପଖାଳ ପ୍ରିୟ ନା? ଯାହାର ପଖାଳ ପ୍ରିୟ, ମୋତେ କମେଣ୍ଟ କରିକି କହିବେ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ପୋଟଳ ଆଳୁ ଭାଜିବି। ପୋଟଳ ପକେଇଲି, ତେଲ ଟିକେ ପକେଇକି ତା ଦେହରେ ପିଆଜ ପକେଇକି ପୋଟଳ ପକେଇଲି। ପୋଟଳ ଆଳୁ ଟିକେ ଭାଜି ସାରିଲା ପରେ, ଆଗରୁ ମୁଁ ଝୁଡ଼ଙ୍ଗ ଆଳୁ ଭାଜିକି ରଖିଛି, ଆଉ ଦେଖିବାକୁ ମୋର ମନ ନାହିଁ। ଆଉ ଏବେ ପୋଟଳ ଆଳୁ ଭାଜିବି। କଲରା ଆଉ ପୋଟଳ ସେପଟେ ପୋଡ଼ୁଛି, ପୋଡ଼ିକି ତାକୁ ଭର୍ତ୍ତା କରିବି। କଲରାକୁ ଦଳିବି, ପୋଟଳକୁ ବି ଦଳିବି। ଆଉ ଏଇଭଳିଆ ଚାଲିଛି ରୋଷେଇ। ଦେଖନ୍ତୁ, ପୋଟଳ ମୋର ହେଇଗଲାଣି, ପୋଟଳ ଆଉ ଟିକେ ଜରିବ। ଆଉ ପୋଟଳ ଆଉ କଲରା ସେପଟେ ପୋଡ଼ୁଛି ଗ୍ୟାସ୍ରେ। ସେପଟେ ଝୁଡ଼ଙ୍ଗ ଆଳୁ ଭାଜିକି ରଖିଛି। ଏପଟେ ସବୁ ରେଡ଼ି କରିକି ରଖିଛି: ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା, ଟମାଟର ପୋଡ଼ା, ପୋଟଳ ପୋଡ଼ା। ଆଉ ଏବେ କଲରା ଗୋଟା ଭାଜିବି, ଭେଣ୍ଡି ଗୋଟା ଭାଜିବି। ଦେଖନ୍ତୁ, ଭେଣ୍ଡିରେ ମସଲା ପୂରେଇକି ତାକୁ ଗୋଟା ଭାଜୁଛି। ଭେଣ୍ଡି ଭାଜି ସାରିଲା ପରେ ମସଲାକୁ ସବୁ ରେଡ଼ି କରିକି ଆଗେ କଷି ଦେଇଥିଲି, ଆଉ ଦେଖେଇନି ତାକୁ। ତାପରେ ଭେଣ୍ଡି ଏମିତି ଗୋଟା ଭାଜୁଛି। ଭେଣ୍ଡି ଭାଜି ସାରିଲା ପରେ ଦେଖନ୍ତୁ, ତାପରେ କଲରାକୁ ଗୋଟା ଭାଜିବି। କଲରାରେ ସବୁ ମସଲା ଦେଇକି ରଖୁଛି। କଲରାକୁ ମସଲା ଦେଇକି ତା ଦେହରେ ଗୋଟା ଭାଜିବି, ଭାଜୁଛି। ଦେଖନ୍ତୁ, ଲେଟ୍ ବି ହେଇଗଲାଣି, ପୁରା ଶୀଘ୍ର ଶୀଘ୍ର କରୁଛି। ଆଉ ଆସିବା ଟାଇମ୍ ହେଇଗଲାଣି। ଏପଟେ ପଖାଳ, ତାକୁ ଛୁଙ୍କ ପଖାଳ କରିବି ନା, ସେଥିପାଇଁ ତେଲ ପକାଇ ତା ଦେହରେ ଜିରା, ତା ଦେହରେ ଲଙ୍କା ଆଉ ଭୃସଙ୍ଗ ପତ୍ର ଟିକେ ପକାଇଲି। ତାକୁ ଛୁଙ୍କ ପଖାଳ କରିବି। ଦେଖନ୍ତୁ, ଏବେ ମୋର ସବୁ ରେଡ଼ି ହେଇଗଲା: ପଖାଳ ଭାତ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବଢ଼ି ଚୁରା, ଟମାଟର ପୋଡ଼ିକି ତାକୁ ଚକୁଡ଼ିଛି, ଶାଗ ଭଜା, କାକୁଡ଼ି ସାଲାଡ଼। ଏବେ ମୋର ସବୁ ରେଡ଼ି ହେଇଗଲା। ଆଉ
ଆଜି ଆମେ ଚଣ୍ଡୀ
କ'ଣ କହିଲ?
ଆଜି ଏଲିନା ମସ୍ତ କରୁଛି ପଖାଳ, ଛୁଙ୍କ ପଖାଳ କରୁଛି। ଦହି ଆଉ ଲଙ୍କା, ସେ କ'ଣ ଭୃସଙ୍ଗ ପତ୍ର ପକେଇକି ଛୁଙ୍କ ଦେଇଛି। ତାପରେ କରିଛି କ'ଣ ନା ବାଇଗଣ ଭର୍ତ୍ତା ଆଉ ପୋଟଳ ଭର୍ତ୍ତା, ବଡ଼ି ଚୁରା, ଟମାଟୋ, ପିଆଜ, କଞ୍ଚା ଲଙ୍କା ମସ୍ତ ଦଳିଛି, ବଢ଼ିଆ ଟେଷ୍ଟ। ଶାଗ ଭଜା, ପୋଟଳ ଭଜା, କଞ୍ଚା ଲଙ୍କା ଲୁଣ, କଲରା ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଆଉ ଝୁଡ଼ଙ୍ଗ ଆଳୁ ଭଜା, ଏଠି କଲରା ଛେଚା, କାକୁଡ଼ି ସାଲଡ଼ ଆଉ ଆଳୁ ଭର୍ତ୍ତା। ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ହେଇଛି। ସବୁଥିରୁ ଖାଇଲା ବେଳକୁ ପେଟ ଭରି ଯାଉଛି ପୁରା।
ଏନ୍ଜୟ କରନ୍ତୁ, ପଖାଳର ମଜା ନିଅନ୍ତୁ ପଖାଳ ଦିବସରେ। ନମ୍ବର ଆପଣ ବି ଖାଆନ୍ତୁ ଏମିତି ପଖାଳ।
ये सब हेल्दी फूड्स है।
ଏସବୁ ଭେରାଇଟି କରି ମସ୍ତ ଲାଗିବ।
ये सब हेल्दी फूड्स है।
ହେଲ୍ଦି ଫୁଡ଼୍ ସବୁ ତ ନମ୍ବର ୱାନ୍ ହେଉଛି ବଡ଼ି ଚୁରାଟା।
ପୁରା କୁହୁଡ଼ି ମାଡ଼ି ଆସିଲା ଭଳିଆ, ବର୍ଷା ଉଠେଇଲା ଭଳିଆ ପୁରା ହେଇଛି।